ନଅଙ୍କ ଦୁର୍ଭିକ୍ଷରେ ଅନାହାରରେ ଧରାଶାୟୀ ହୋଇଯାଇଥିଲା ଏ ଓଡ଼ିଆ ଜାତି। ଓଡ଼ିଶାର ଗାଁ ଗାଁରେ ଯେଉଁଆଡ଼େ ଦେଖିବ ଭୋକିଲା କଙ୍କାଳମାନଙ୍କର ଶରୀର। ଆଉ ଶୁଭୁଥିଲା ଅନ୍ନଂ ଦେହି ଅନ୍ନଂ ଦେହିର ଡାକ। ନା ନଈରେ ପାଣି ଥିଲା, ନା ବିଲରେ ଫସଲ ଥିଲା। ଥିଲା ମାତ୍ର ଗୋଟେ ଜିନିଷ, ଯାହା ହେଉଛି ଦୁର୍ଭିକ୍ଷ। ଯେଉଁଆଡ଼େ ଚାହିଁବ ଖାଲି ମୃତ୍ୟୁର ତାଣ୍ଡବ ଦେଖାଯାଉଥିଲା। ତେଲ କୋରୁଅରେ ଡାଙ୍ଗ ଆଉ କାଉଁରିଆ କାଠିର ଡାଙ୍ଗ ଜାଳି ସେମାନେ ରାତି କାଟୁଥିଲେ। ଠିକ୍ ଏହି ସମୟରେ ମରି ମରି ଜୀବନ ସହ ଲଢ଼େଇ କରୁଥିବା ମଣିଷଟି ଭାବିଲା, ମରିଲେଣି ତ ଆମ ସାଙ୍ଗସାଥିମାନେ, ମରିଲେଣି ଆମ ପୁଅ ନାତି। କାଲି ସକାଳେ ଆମେ ବି ମରିବା। ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା, ଯଦି ମରିବା ନିଶ୍ଚିତ ହେଲେ ଏଠି କାହିଁକି? ଚାଲ ସେଇ କାଳିଆର ପାଖକୁ। ସାଙ୍ଗରେ ତ ପେଡ଼ି, ପୁଟୁଳା, ଚୁଡ଼ା, ଚାଉଳ ତ ନବାର ନାହିଁ। ଏ ଦେହ ଉପରେ ଜୀବନର ବୋଝ ମୁଣ୍ଡେଇ ଧାଇଁଯିବା ସେଇ ବଡ଼ ଦାଣ୍ଡକୁ। ଆଉ ଶେଷରେ ଡାକିବା, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ରବାନା ଚାହିଁଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।